ଦର୍ଶକ ବନ୍ଧୁ, ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ରାଜ୍ୟରେ ବିଦ୍ୟୁତ ଦର କମିଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର ହ୍ରାସ କଲେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ପ୍ରତି ସ୍ଲାବରେ 10 ପଇସା କମିଛି ଦର। ବିପିଏଲ୍ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ ଦର ହ୍ରାସ କରିଛନ୍ତି ସରକାର। ମାସିକ ଦେୟ 80 ଟଙ୍କାରୁ 70 ଟଙ୍କାକୁ କମିଛି। ୟୁନିଟ୍ ପିଛା ଗ୍ରୀନ୍ ଏନର୍ଜି ପ୍ରିମିୟମ 25ରୁ 20 ପଇସାକୁ ହ୍ରାସ ପାଇଛି। ଶୀତଳ ଭଣ୍ଡାର ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା କମିଛି। ଉଠା ଜଳସେଚନ ଗ୍ରାହକଙ୍କ ପାଇଁ ୟୁନିଟ୍ ପିଛା 2 ଟଙ୍କା ରିହାତି। ଇ ପେମେଣ୍ଟ ବିଲ୍ ପିଛା ମିଳିବ 10 ଟଙ୍କା ରିହାତି। ପ୍ରିପେଡ୍ ମିଟର ଥିବା ଉପଭୋକ୍ତାଙ୍କୁ ମିଳିବ 4% ରିହାତି। ବିଦ୍ୟୁତ ଦର ନେଇ 15 ଦିନ ଧରି ଓଇଆର୍ସିରେ ଚାଲିଥିଲା ଶୁଣାଣି। ଘରୋଇ ବ୍ୟତୀତ ଅନ୍ୟ ସମସ୍ତ କାଟାଗୋରୀରେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ବେହେରା, ଆବାହକ, ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ବେହେରା, ଗୋଟିଏ କଥା, କୋଉ କୋଉ କାଟାଗୋରୀରେ ବିଦ୍ୟୁତ ଦର କମିଛି ଏବଂ କୋଉ କୋଉ କାଟାଗୋରୀରେ ଅପରିବର୍ତ୍ତିତ ଅଛି, ଟିକେ ଡିଟେଲରେ କହିଦେବେ ଆମ ଦର୍ଶକଙ୍କୁ।
ଧନ୍ୟବାଦ କଳିଙ୍ଗ ଟିଭିକୁ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଆଜି ଓଇଆରସି ପକ୍ଷରୁ ପ୍ରତି ୟୁନିଟର ଉପଭୋକ୍ତା, ସାଧାରଣ ଉପଭୋକ୍ତାଙ୍କ ପାଇଁ ଯୋଉ 10 ପଇସା ଲେଖା ବିଜୁଳି ଦର ୟୁନିଟ ପିଛା କମିଛି, ଏହା ନିଶ୍ଚିତ ଭାବରେ ଗୋଟେ ଭଲ କଥା। ପୂର୍ବରୁ 50 ୟୁନିଟ ପାଇଁ 3 ଟଙ୍କା ଦଉଥିଲେ ସାଧାରଣ ଉପଭୋକ୍ତା, ବର୍ତ୍ତମାନ ସେଇଟାକୁ 2 ଟଙ୍କା 90 ପଇସା ଦେବେ। ଯୋଉଟା 4 ଟଙ୍କା 20 ପଇସା 50ରୁ 200 ୟୁନିଟ ପର୍ଯ୍ୟନ୍ତ ଦଉଥିଲେ, ସେଇଟାକୁ ବର୍ତ୍ତମାନ 4 ଟଙ୍କା 10 ପଇସା ହିସାବରେ ସାଧାରଣ ଉପଭୋକ୍ତାଙ୍କ ଠାରୁ ସଂଗ୍ରହ କରାଯିବ। ଯୋଉଟା 5 ଟଙ୍କା 80 ପଇସା ଥିଲା 200ରୁ 400 ୟୁନିଟ ପର୍ଯ୍ୟନ୍ତ, ସେଇଟାକୁ ମଧ୍ୟ 10 ପଇସା କମ କରାଯାଇ 5 ଟଙ୍କା 70 ପଇସା ଲେଖା ସଂଗ୍ରହ ହବ। ସେଇଭଳି 400 ୟୁନିଟରୁ ଯୋଉଟା ଅଧିକା ଥିଲା, ସେଥିରେ ମଧ୍ୟ 10 ପଇସା କମ କରାଯାଇଛି। ଏବଂ ଚାଷୀମାନେ ଯୋଉମାନେ ଶୀତଳ ଭଣ୍ଡାର ବ୍ୟବହାର କରୁଛନ୍ତି, ଶୀତଳ ଭଣ୍ଡାରରେ ମଧ୍ୟ ଟଙ୍କେ 60 ପଇସା ୟୁନିଟ ପିଛା କମ ହେଇଛି, ଅର୍ଥାତ୍ 3 ଟଙ୍କା ଲେଖାଁ ଦବାକୁ ପଡିବ। ଏବଂ ଯୋଉମାନେ ମେଗା ଉଠା ଜଳସେଚନ ପଏଣ୍ଟ ଯୋଉ ଜଳ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଦ୍ୟୁତ ଶକ୍ତି କମ କରାଯାଇଛି ବଲ୍କ ୟୁନିଟରେ। ଏହା ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ପଦକ୍ଷେପ ପ୍ରଥମ ଥର ପାଇଁ ଓଇଆରସି କର୍ତ୍ତୃପକ୍ଷ ବୋଧହୁଏ ତାଙ୍କ ଇତିହାସରେ ନେଇଛନ୍ତି। ଯେବେଠାରୁ ଓଇଆରସି ଗଠନ ହେଲା, ମୁଁ ଜାଣିବାରେ ଏଇଟା ଗୋଟେ ପ୍ରଥମ ପଦକ୍ଷେପ ଯେ ବିଜୁଳି ଦର ପ୍ରଥମ ଥର ପାଇଁ କମିଲା। ସାଧାରଣତଃ ପ୍ରତିବର୍ଷ ନଭେମ୍ବର ମାସରେ ବିଜୁଳି ଆବଣ୍ଟନ କମ୍ପାନୀ ମାନେ ତାଙ୍କର ବାର୍ଷିକ ରାଜସ୍ୱ ଆବଶ୍ୟକତାକୁ ରିପୋର୍ଟକୁ ଦାଖଲ କରିଥାନ୍ତି ଓଇଆରସି ପାଖରେ। ଓଇଆରସି କର୍ତ୍ତୃପକ୍ଷ ତାକୁ ଦୀର୍ଘ 15 ଦିନରୁ ମାସେ କାଳ ନେଇକରି ଶୁଣାଣି କରନ୍ତି, ସାଧାରଣ ଲୋକଙ୍କ ଠାରୁ ମଧ୍ୟ ମତାମତ ସଂଗ୍ରହ କରନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ସେଠିକୁ ଡାକି ବିଜୁଳି ଦର ବଢିବ ବା ନ ବଢିବ ସେ ଦିଗରେ ଭଲ ମନ୍ଦ ଉଭୟ ଦିଗକୁ ବିଚାର କରି ଏକ ନିରପେକ୍ଷ ବିଚାର ଓଇଆରସି ନେଇଥାଏ।
ଶ୍ରୀଯୁକ୍ତ ବେହେରା, ଲୋ ଭୋଲ୍ଟେଜ ସମସ୍ୟା ବି ବିଭିନ୍ନ ଥର ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଏଥରକ ମଧ୍ୟ ଏ ଉପରେ ନିଷ୍ପତ୍ତି ନିଆଯାଇଛି ଆଗକୁ ଲୋ ଭୋଲ୍ଟେଜ ସମସ୍ୟା ଯେମିତି ଉଠାଯିବ ଏବଂ ଖାସ କରିକି ଯେଉଁ ପାୱାର କଟ୍ ବି ହୁଏ ତା ଉପରେ ବି ବିଚାର କରାଯାଇଛି।
ହଁ, ଦୁଇଟା ଜିନିଷ ଗୋଟେ ଭଲ କଥା। ଓଇଆରସି କର୍ତ୍ତୃପକ୍ଷ ଆଜି ନୁହେଁ, ପ୍ରତିବର୍ଷ ଦିଟା ଜିନିଷ ଉପରେ ଷ୍ଟ୍ରେସ୍ ଦଉଛନ୍ତି ଯେ ପାୱାର କଟ୍ ହବ ନାହିଁ, ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଯୋଗେଇ ଦେବେ। କିନ୍ତୁ ବିଜୁଳି କମ୍ପାନୀ ମାନେ ଓଇଆରସିର ଏଇ ଆଦେଶନାମାକୁ ଖାତିର କରୁନାହାନ୍ତି। ସେମାନେ ତାଙ୍କର ମନ ଇଚ୍ଛା ମାନେ କେତେବେଳେ ପାୱାର କଟ୍ କରୁଛନ୍ତି। ଏଭଳି କି ରାଜଧାନୀ ଭୁବନେଶ୍ୱର ମଧ୍ୟ ଆପଣମାନେ ଦେଖିଥିବେ, ଏପ୍ରିଲ ମେ ମାସ, ଜୁନ ମାସରେ ଘନ ଘନ ବିଦ୍ୟୁତ କାଟ ହୁଏ। ଲୋକ ଅତିଷ୍ଠ ହେଇକିରି ବିଭିନ୍ନ ବିଦ୍ୟୁତ କେନ୍ଦ୍ର ଉପରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି କରନ୍ତି। ତାହା ସ୍ପୃହଣୀୟ ନୁହେଁ। ଏ ବର୍ଷ ଆମେ ଆଶା କରିବୁ ବିଦ୍ୟୁତ କାଟ ନେଇକରି ଯୋଉ ଆଦେଶନାମା ଆଜି ଦେଇଛନ୍ତି ଓଇଆରସି କର୍ତ୍ତୃପକ୍ଷ, ତାହାକୁ ବିଜୁଳି ଆବଣ୍ଟନ କମ୍ପାନୀ ମାନେ ନିଶ୍ଚିତ ଭାବରେ ମାନିବେ ବୋଲି ଆଶା କରିପାରିବା।
ମାନିବେ। ଶ୍ରୀଯୁକ୍ତ ବେହେରା, ଆମେ ଧୀରେ ଧୀରେ ଡିଜିଟାଲ ହେଉଛେ, ଡିଜିଟାଲ ଯୁଗକୁ ଆମେ ଆଗକୁ ବଢ଼ୁଛେ, କିନ୍ତୁ ୟାରି ଭିତରେ ଗୋଟେ ଭଲ ନିଷ୍ପତ୍ତି ଆପଣ କହିପାରିବେ, ଯେଉଁମାନେ ବି ଇ ପେମେଣ୍ଟ କରୁଛନ୍ତି ତାଙ୍କ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ଇଏ କେତେ ସ୍ୱାଗତ ଯୋଗ୍ୟ?
ପେମେଣ୍ଟ ଯେଉଁମାନେ କରିବେ ତାଙ୍କ ପାଇଁ 10 ଟଙ୍କା ରିହାତି ଦିଆଯାଇଛି, କାରଣ ଆଗାମୀ ଦିନରେ କାଗଜର ଅଭାବ ଦେଖାଦେବ, ପରିବେଶ ପ୍ରଦୂଷଣ ଗୋଟେ ସମସ୍ୟା ଅଛି। ତେଣୁ ଇ ପେମେଣ୍ଟ ଗୋଟେ ଭଲ ପଦକ୍ଷେପ ଇଆରସିର। ଆଉ ଚାର୍ଜିଂ, ଇଭି ଚାର୍ଜିଂ ଷ୍ଟେସନ, କାହିଁକିନା ଓଡ଼ିଶା ବର୍ତ୍ତମାନ ଇଭିର ଗୋଟେ ହବ୍ ହବାକୁ ଯାଉଛି, ତେଣୁ ଇଭି ଚାର୍ଜିଂ ଉପରେ ୟୁନିଟ୍ ପିଛା ମଧ୍ୟ 50 ପଇସା କମ କରିଛନ୍ତି। ଏହା ଇଭି ଉପଭୋକ୍ତା ମାନେ ମଧ୍ୟ ଉପକୃତ ହେବେ। କିନ୍ତୁ ଆଉ ଗୋଟେ ମେଜର ଜିନିଷ ଯୋଉଟା ସାଧାରଣ ଉପଭୋକ୍ତା ମାନେ ସବୁବେଳେ ଦାବି କରୁଥିଲେ, ଆମେମାନେ ମଧ୍ୟ ଅଧିକାଂଶ ସମୟରେ ଦାବି କରୁଥାଉ, ସେଟା ହଉଛି ଓଡ଼ିଆ ଭାଷାରେ। ଯେତେବେଳେ ଓଡ଼ିଆ ଭାଷାଟା ଆମର ସରକାରୀ ଭାଷା ହେଇଛି, ଆମେ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଓଡ଼ିଆ ଭାଷା ମହାକୁମ୍ଭ, ବିଶ୍ୱ ଓଡ଼ିଆ ଭାଷା ମହାକୁମ୍ଭ।
ବିଲକୁଲ ସାର୍, ସମୟ ମୋ ପାଖରେ କମ୍ ଅଛି, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଆମ ଆଗରେ ରଖିଲେ ଏବଂ ଦର୍ଶକଙ୍କୁ ସୂଚନା ମଧ୍ୟ ଦେଲେ, ଏବଂ ଖାସ କରିକି ବିପିଏଲ୍ ଉପଭୋକ୍ତା ଏହାଦ୍ୱାରା ଅଧିକ ଉପକୃତ ହେବେ ଏ ନିଷ୍ପତ୍ତି ଦ୍ୱାରା ଆମେ ଆଶା କରିପାରିବା ଆଗକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରବି ବାବୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ବେହେରା, ଆବାହକ ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।